ସୋ ସମସ୍ତେ ଜାଣିଛ, କିଛି ଦିନ ହେଲା ଅର୍ଦ୍ଧେନ୍ଦୁ ଭାଇଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପୋଷ୍ଟ ଆସୁଥିଲା କି ଏଥର ସାବିତ୍ରୀରେ ତାଙ୍କର ଅପକମିଂ ମୁଭିର ଟାଇଟେଲ ଆନାଉନ୍ସମେଣ୍ଟ ହବ। ଆଣ୍ଡ ଫାଇନାଲି ଟାଇଟେଲ ଆନାଉନ୍ସ ହେଇସାରିଛି। ମୁଭିଟିର ନାଁ ହେଉଛି ଡାଏରୀ। ଆଣ୍ଡ ଏଥର ଆପଣମାନେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆକ୍ସନ କରୁଥିବାର ଦେଖିବାକୁ ପାଇବେନି। ଏଥର ଭାଇ ଆମର ରୋମାନ୍ସ ହିଁ ରୋମାନ୍ସ କରିବେ। ଆଣ୍ଡ ଖାସ କରି ମତେ ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓଟା କେମିତି ଲାଗିଲା, କଣ ସବୁ ଏଠି କମି ଅଛି, ସେ ସବୁ ବିଷୟରେ ଡିଟେଲ୍ସ କଥା ହବା। ସୋ ଆପଣ ଯଦି ଆପଣ ଭାଇ କାହାର ଡୋନେସ୍ ଏଇଟା ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ମୁଭି ଆସିଯାଉଛି, ଯାହାର ନାଁ ରଖାହେଇଛି ଡାଏରୀ। ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି। ମୁଭିଟିର କୋରିଓଗ୍ରାଫି ଦେବେ ଅମିତ ନାୟକଙ୍କ ସାଙ୍ଗରେ ଲୁବୁନ ଟୁବୁନ। ଆଣ୍ଡ ଯେମିତି ଜାଣିଛ, ଅର୍ଦ୍ଧେନ୍ଦୁ ଭାଇଙ୍କର ସବୁ ଯାକ ମୁଭି ସେ ନିଜେ ହିଁ ପ୍ରଡ୍ୟୁସ କରନ୍ତି। ସୋ ନୋ ଡାଉଟ ଏଠି ବି ନିଜେ ଅଛନ୍ତି ଏ ମୁଭିଟିର ପ୍ରଡ୍ୟୁସର। ଆଣ୍ଡ ମ୍ୟୁଜିକ ଏଠି ଆପଣମାନଙ୍କୁ ପ୍ରେମାନନ୍ଦଙ୍କର ଭାଇ ଶୁଣିବାକୁ ମିଳିବ। ଆଣ୍ଡ ଏ ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓର ଯୋଉଟା ସବୁଠୁ ବଡ ପ୍ଲସ୍ ପଏଣ୍ଟ, ମାନେ ବ୍ୟାକଗ୍ରାଉଣ୍ଡ ସ୍କୋର ଯିଏକି କରିଛନ୍ତି ନବାସ ଆଣ୍ଡ ସରୋଜ ଭାଇ, ବହୁତ ସୁନ୍ଦର ମ୍ୟୁଜିକ। ମାନେ ଏମିତି ଆତ୍ମାକୁ ଶାନ୍ତି ଦେଲା ଭଳିଆ, ମାନେ ଯେତେବେଳେ ରିଭିଲ୍ ହଉଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ଠିଆ ହେଇଛନ୍ତି ଗୋଟେ ସମୁଦ୍ର କୂଳରେ, ଆଉ ତା ସାଙ୍ଗରେ ଆଉ ଗୋଟେ ଆକ୍ଟର ବି ସେଠି ଠିଆ ହେଇଛନ୍ତି। ବାକି ସେ ସବୁ ବିଷୟରେ ଟିକେ କଥା ହେବା ପରେ, ମାନେ ସେଠି ଯୋଉ ଭାଓଲିନଟା ବାଜୁଛି, ଓ ଭାଇ, ମାନେ ମୋ ହୃଦୟକୁ ପୁରା ଟୋଟାଲ ମାତ୍ରାରେ କିଣି ନେଲା ସେଇ ଗୋଟେ ମ୍ୟୁଜିକ। ଆଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକୁ ପଢିଲା ପରେ ମୋ ମାଇଣ୍ଡ ସିରିୟସଲି ପୁରା ଆଉଟ୍ ହେଇଗଲା, ମାନେ ମୁଭିଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ଲେଖିଛନ୍ତି କୁନା ତ୍ରିପାଠୀ ସାର୍। ସୋ ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ମାନେ ମୁଁ ଅବିକାଠୁ ଏତେ ମାତ୍ରାରେ କନଫିଡେନ୍ସ ହେଇ କହୁଛି, ମାନେ ଷ୍ଟୋରି ଲାଇନ୍ ନୋ ଡାଉଟ୍ ତମେ ହାତ ମାରିପାରିବନି। ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ବହୁତ ହି ଜବରଦସ୍ତ ରହିବ। ମାନେ ଅବିକାଠୁ ତମେ ମୋଠୁ ଲେଖିକି ରଖ, କାହିଁକିନା ଲାଷ୍ଟ ମୁଭି ମୁଁ ତାଙ୍କର ଯୋଉ ଦେଖିଥିଲି ମୁରବୀ, ଭାଇ କୋଉ ଟାଇପ୍ର ଭାଇ ପରଫର୍ମ କରୁଛନ୍ତି ସେ ମୁଭିରେ। ମାନେ କୁନା ତ୍ରିପାଠୀ ସାର୍ଙ୍କୁ ଭାଇ ମୋ ତରଫରୁ ଗୋଟେ
Love you.
Show ମୁଭିରେ ଯୋଉ ତିନି ଜଣ ମେନ୍ ଲିଡ୍ ଷ୍ଟାରକାଷ୍ଟ ରହିବେ, ମାନେ ଗୋଟେ ତ ଆମର ଅର୍ଦ୍ଧେନ୍ଦୁ ଭାଇ, ନୋ ଡାଉଟ୍ ସମସ୍ତେ ଜାଣିଛ, ଆଉ ତାଙ୍କ ସାଙ୍ଗରେ ଦୁଇ ଦୁଇ ଜଣ ହିରୋଇନ ରହିବେ। ଆଉ ଦୁଇ ଦୁଇ ଜଣ ମତେ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରି ଯାଉଛନ୍ତି ମାନେ ମୁଭିରେ। ବଟ୍ ୟେସ୍, ଜଣଙ୍କର ମୁଁ ବହୁତ ସାରା ମ୍ୟୁଜିକ ଭିଡିଓ ଦେଖିଛି, ଦେଖିବାକୁ ସେ ବହୁତ କ୍ୟୁଟ୍, ବହୁତ ଗ୍ଲାମର, ହାଇଟ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି ମାନେ ସ୍କ୍ରିନ୍ ଉପରେ। ଜାସ୍ମିନ୍, ତାଙ୍କୁ ତମେ ମାନେ ବହୁତ ସାରା ରିଲ୍ସରେ ଦେଖିଥିବ,
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ।
ବହୁତ ସାରା ମ୍ୟୁଜିକ ଭିଡିଓସରେ ଦେଖିଥିବ। ଆଉ ତା ସାଙ୍ଗରେ ମତେ ଲାଗୁଛି ସେ ସାୟଦ ଆମର ଓଡ଼ିଆରେ ଓଡ଼ିଆ ସିରିଏଲ ବି ସାୟଦ କରିଛନ୍ତି। ଆଣ୍ଡ ସେକେଣ୍ଡ ଯୋଉ ହିରୋ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଜ୍ଞା। ସେ ଆଗରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିନାହାନ୍ତି, ବଟ୍ ୟେସ୍ ପ୍ରଫେସନାଲ ମଡେଲ। ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପଶିଲା ବେଳକୁ ତାଙ୍କର ବି ବହୁତ ସାରା ଇମେଜ ମୋ ହାତରେ ପଡ଼ିଲା। ଦେଖିବାକୁ ସେ ନୋ ଡାଉଟ୍ ବହୁତ ହି ଗୁଡ୍ ଲୁକିଂ, ବହୁତ ହି ଭଲ ଦେଖାଯାଉଛନ୍ତି, ବହୁତ ହି ଗ୍ଲାମରସ୍ ଅଛନ୍ତି। ବଟ୍ ନୋ ଡାଉଟ୍ ଭାଇ, ବିଗ୍ ସ୍କ୍ରିନରେ କେମିଷ୍ଟ୍ରି ତାଙ୍କର ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗରେ କେମିତି ଜମିବ, ବାକି ସେଇଟା ଆମକୁ ମୁଭି ଦେଖିଲା ପରେ ହିଁ ଜଣା ପଡିବ। ସୋ ଏବେ କଥା ହେବା ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓରେ ମତେ କଣ ସବୁଠୁ ବେଶୀ ଭଲ ଲାଗିଲା। ମାନେ ନୋ ଡାଉଟ୍ ଏଠି ଏଆଇ କୁ ୟୁଜ କରିକି ଭିଡିଓ ସାଙ୍ଗରେ ଏତେ ସୁନ୍ଦର ଭାବରେ ମର୍ଜ କରାଯାଇଛି। ମାନେ ଏଇ ଜିନିଷଟା ହିଁ ମୁଁ ସବୁବେଳେ କହେ କି ଭାଇ, ଏଆଇ କୁ ଏମିତି ଭାବରେ ୟୁଜ କର ଯୋଉଟା କି ଆଖିକୁ ବହୁତ ସୁନ୍ଦର ଲାଗିବ, ଦେଖିଲା ବେଳେ ଏତେ ମାତ୍ରାରେ ଫେକ୍ ଫିଲ୍ ଜମା ବି ହବନି, ଆଣ୍ଡ ତା ସାଙ୍ଗରେ ଗୋଟେ ପ୍ରଫେସନାଲ କାମ ଭଳି ଲାଗିବ, ଯୋଉଟା କି ମତେ ସେ ରାବଣର ସେ ଥାର୍ଡ ପୋଷ୍ଟର ସାଙ୍ଗରେ, ସରି, ଆମେ ସିଆଡେ ଜମା ବି ଯିବାନି, ଆମେ ଏଠି କେବଳ ଡାଏରୀ ବିଷୟରେ କଥା ହବା। ସୋ ଯେମିତିକି ଏଠି ଭିଡିଓରେ ଦେଖାଇଛି, କବାଟ ଖୋଲୁଛି, ସାମ୍ନାରେ ଗୋଟେ ସିନ୍ଦୁକ ଥୁଆଇଛି, ଜଣେ ଲେଡିଜ ଯାଇକି ସେ ସିନ୍ଦୁକକୁ ଖୋଲୁଛନ୍ତି, ତା ଭିତରୁ ଗୋଟେ ଡାଏରୀ ବାହାରୁଛି। ଆଣ୍ଡ ଡାଏରୀଟା ହଉଛି 2019ର ଡାଏରୀ। ମାନେ no doubt total story line ଗତି କରିବ 2019ର ଟାଇମ ଲାଇନରେ। ଆଣ୍ଡ ଡାଏରୀ ଖୋଲିଲା ପରେ ସେଠି ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ଫଟୋ ଲାଗିଛି, ତା ତଳେ ଲେଖା ହେଇଛି ମୋଠୁ ମୋ ଯାଏ। ମାନେ ନୋ ଡାଉଟ୍ ଏଠି ଅର୍ଦ୍ଧେନ୍ଦୁ ଭାଇଙ୍କର ପାଷ୍ଟ ଷ୍ଟୋରିକୁ ନେଇକି ଟୋଟାଲ ଫିଲ୍ମଟା ଗତି କରିବ। ସୋ ପାଷ୍ଟ ତାଙ୍କ ଲାଇଫରେ କିଏ କିଏ ଝିଅମାନେ ସବୁ ଆସୁଛନ୍ତି, ତାଙ୍କ ସାଙ୍ଗରେ କଣ କଣ ସବୁ ହେଇଛି, ଆଉ ଏଇ ଯୋଉ ଲେଡିଜ ଜଣକ ଯିଏ ଡାଏରୀ ଖୋଲିଛନ୍ତି, ସିଏ ଭାଇ ସେ ଦି ଜଣ ଭିତରୁ କିଏ, ଏ ସବୁ ଜିନିଷର ମିଷ୍ଟ୍ରି ଖୋଲିବ କୋଉଠି? ଥିଏଟରରେ ସିନେମା ଦେଖିଲା ବେଳେ। ସୋ ମୁଁ ଯୋଉ ଏଆଇ କାମଟା କହିଲି, ମାନେ ନୋ ଡାଉଟ୍ ଏତେ ସୁନ୍ଦର ଫିଲ୍ ଦଉଛି ସେ ଏଆଇ। ମାନେ ଯେତେବେଳେ ଡୋର ଖୋଲୁଛି, ସେଟା ମତେ ଫିଲ୍ ହେଲା ଯେ ଗୋଟେ ଏଆଇ ଭିଡିଓ। ବଟ୍ ୟେସ୍, ଯେତେବେଳେ ଡୋର ଖୋଲିକି ଯେତେବେଳେ ସିନ୍ଦୁକ ପାଖକୁ ଯାଉଛନ୍ତି, ସେଠି କ୍ୟାମେରାର ସେଟ୍ ଦେଖିକି ଟୋଟାଲ ମାତ୍ରାରେ ଫିଲ୍ ହେଲା କି ନାଇଁ ଭାଇ, ଏଇଟା ଓରିଜିନାଲ ଫୁଟେଜ। ଦେନ୍ ଯେତେବେଳେ ଗୋଟେ ବିଲେଇ ଡେଉଁଛି ଗୋଟେ ଟେବୁଲ ଉପରକୁ, ସେଠି ଗୋଟେ ବହୁତ ଜୋରେ ଢାଳଟା ଡେଇକି ତଳେ ପଡୁଛି, ମାନେ ସେଠି ଟୋଟାଲ ସୋ ଫିଲ୍ ହଉଛି ସେଠି ଟେବୁଲ ସତ, ସେ ଢାଳ ସତ, ସବୁ ଥୁଆ ହେଇଛି ସତ, ବଟ୍ ୟେସ୍ ବିଲେଇ ଡେଇବାଟା ଏଆଇ, ଆଣ୍ଡ ବିଲେଇ ଡେଇଲା ପରେ ସେ ଢାଳ ଯୋଉ ଉଠି ତଳେ ପଡୁଛି, ସେଇଟା ବି ଏଆଇ ଦ୍ୱାରା କରାହେଇଛି। ବଟ୍ ୟେସ୍, ମୁଁ ଏଠି ବି ଭୁଲ ପ୍ରମାଣିତ ହେଇପାରିଥାଏ, ବଟ୍ ମୁଁ କଣ କରିବି ଭାଇ, ଏଆଇ କୁ ଏଭଳି ଭାବରେ ମର୍ଜ କରାଯାଇଛି, ମାନେ ଟୋଟାଲ ବାରି ହଉନି କି ଭାଇ କୋଉ ଫୁଟେଜଟା ରିଏଲ ଆଉ କୋଉ ଫୁଟେଜଟା ମାନେ ଏଆଇ।
ତ ଏବେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ଭାଇ, ମୁଭିଟି ରିଲିଜ ହବ କେବେ? ମାନେ ଫାଇନାଲି ଅଫିସିଆଲ ଡେଟ୍ ଆସିଯାଇଛି। ମାନେ ଏଇଥର ରଜରେ ଛକି ଶୂନ ଗୋଟେ ପଟେ, ଶିକାର ଗୋଟେ ପଟେ, ଦେନ୍ ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁ ଭାଇଙ୍କର ଡାଏରୀ ମୁଭି। ମାନେ ନୋ ଡାଉଟ, ମାନେ ଏଥର ରଜରେ ଧୂଆଁଦାର ଲଢେଇ ହବ। କିଏ ମାରିବ ବାଜି? ଭାଇ, ଆପଣମାନେ କୋଉ ଟିଜରଟିକୁ ବେଶୀ ମାତ୍ରାରେ ଏନ୍ଜୟ କରିଛନ୍ତି? କୋଉ ମୁଭିଟିକୁ ପ୍ରଥମେ ପ୍ରିଫର କରିବେ ଥିଏଟର ଯାଇକି ଦେଖିବା ପାଇଁ? ଆଣ୍ଡ ତା ସାଙ୍ଗରେ ଡାଏରୀର ଟାଇଟଲ ଆନାଉନ୍ସମେଣ୍ଟ ଭିଡ଼ିଓ ଭାଇ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କର। ଆଉ ତା ସାଙ୍ଗରେ ମୋର ଟିକେ ଖାଲି ଡାଉଟ୍ ଅଛି କି ଅର୍ଦ୍ଧେନ୍ଦୁ ଭାଇ ରୋମାନ୍ସ ଲଭ୍ ଷ୍ଟୋରି କେମିତି କରିବେ? ଆକ୍ସନ ପର୍ଯ୍ୟନ୍ତ ତ ଠିକ୍ ଥିଲା। ସୋ ଏଠି ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଏକ୍ସପ୍ରେସନ, ବାକି କ'ଣ ସବୁ ରହିବ, ବାକି ଟିଜର ୟା ଟ୍ରେଲର ଦେଖିଲେ ସେଠି ଜଣା ପଡ଼ିବ। ସୋ ଏବେ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଲା, କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରି ପୁରା ଦବେଇକି ସମସ୍ତଙ୍କୁ ପଠେଇ ଦିଅ। ତ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ କି ଏମ୍ ଥାନ୍ତୁ ଭଲ ପାଇ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so